ବାଦାମ ଫାଦାମ ବାହାର କରିକି ରଖିଲଣି ଯେ?
ବାଦାମ କାଲି ଆଣିଥିଲି, ଯୋଉ ବାଦାମ ପକୋଡ଼ା ବାହାରୁ କିଣିକିରି। ଇଏ ଗୋଟେ ମିନିଟ୍ ଲାଗିଲାନି, ସବୁ ଚରିଦେଲି।
ସେଇଟା ତ ଛାଡ଼, ମିକ୍ସଚର ଆଉ ବାଦାମ ପକୋଡା କି ଯୋଉ ବୁନ୍ଦି, ଆକୁ ସବୁ ବାହାରୁ କିଣି ଆଣିଲେ ମତେ ବେଶୀ ଦୁଃଖ
ଆଉ ଦେଖିଲା ବେଳକୁ ବିଶ୍ୱାସ କରିବନି, ମୁଁ ତାକୁ ଆଣିଥିଲି ଟିକେ ପକେଇକି ଖାଇବି ବୋଲିକିରି ମୁଢିରେ। ତାକୁ ମୁଁ ରାତିରେ ଖୋଜିଲା ବେଳକୁ ନା ଗୁଡଲୁ ଆଉ ପ୍ରିନ୍ସ ତାକୁ ନେଇକି ଚାଟି ଦେଇଛନ୍ତି।
ଟିକେ ବି ନାହିଁ ଆଉ।
ତ ମୁଁ ଭାବିଲି କି ତ ସେମିତି କିଛି ବାଦାମ ପକୋଡ଼ା ବନେଇବା ପାଇଁ ସାଉଥ ଇଣ୍ଡିଆନ ସେଟା ବହୁତ ମିଳେ।
ମାନେ ମୁଁ ତ ପକୋଡା ବନେଇବ ନା ବାଦାମ ପକୋଡା ବନେଇବ?
ବାଦାମ ପକୋଡ଼ା।
ଯୋଉଟା କାଲି ଆଣିଥିଲ ସେଇଟା?
ହଁ, ଯୋଉ କୋଟିଂ ହେଇକି ରହିଥାଏ ତା ଉପରେ, ବେସନର କୋଟିଂ।
ସବୁ ତ ଏତେ କଥା ବାଦାମ ଆଜି ବସି
ଏବେ ବନେଇଦେବି, ଆମେ ରଖିଦେବା, ଟିକେ ଖାଇବା ବି।
ସେ ରଖା କଥାଟା ଛାଡ଼ିଦିଅ, ହଉ, ବନେଇବା କଥାଟା ବନଉଛ ଆଜି।
ବନେଇବା ଆମେ ଆଉ ଆମ ଦର୍ଶକ ମାନଙ୍କ ପାଇଁ, ଆମ ଫ୍ୟାମିଲି ବାଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ରେକର୍ଡିଂ କରିବା।
ବହୁତ ଦିନ ହେଲା ମାନେ କିଛି ଜିନିଷ ଆପଣଙ୍କ ପାଇଁ ଚଟପଟା ଆସିନି। ଯାହା ଆଣୁଛେ, ଯାହା ବି ବନଉଛେ ନା, ତାକୁ ସାଙ୍ଗେ ସାଙ୍ଗେ ଖାଇପାରିଲା ଭଳିଆ ଜିନିଷ। ଆଜି ଯୋଉଟା ଏଇଟା ବନିବ, ଆପଣଙ୍କର ଡିପେଣ୍ଡ କରେ ଆପଣଙ୍କ ଘରେ କେତେ ଦିନ ରଖିପାରୁଛନ୍ତି। ତ ଯଦି ରଖିବେ, ମାସେ ପର୍ଯ୍ୟନ୍ତ ବି ରହିବ। ତ ତାହେଲେ ବାଦାମ ସେଇ ଯୋଉ ପକୋଡାର
ପକୋଡ଼ାଟା ଟିକେ ଚଟପଟା, ଟିକେ ରାଗ, ବଢିଆ ବାଲା।
ହଁ, ଠିକ ଅଛି, ତମେ ବନାଅ। ଆଉ ତାହେଲେ ମୁଁ ଆଉ କଣ କରିବି? ମୁଁ ହେଲେ ବୋଧେ ପକୁଡି ଫକୁଡି ବନେଇବା ବୋଲି ନା କଣ?
ନା। ନା, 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 ତମର ବି କାମ ଅଛି ନା ଆଉ। ଏଇଟା ଟିକେ ଆକୁ ଟିକେ ପାଟିରେ ପକେଇଲା ବେଳକୁ ଦମଦାର ଚାଏ। ସେଦିନ ଯୋଉ ଠିଆ ହେଇକିରି ପଚାରୁଥିଲ, "भाई साहब, क्या डालते हो, कैसे बनाते हो", ରୋଡ ସାଇଡର ଚା।
ନାଇଁ, ଆକ୍ଚୁଆଲି ଚାର ଗୋଟେ ଏମିତିଆ ଜିନିଷ, ଯେତେ ଆପଣ ଶିଖିଲେ ବି ନା, କୋଉଠି ସମସ୍ତଙ୍କ ଘରେ କହିଲେ ଆପଣଙ୍କ ଘରେ ଗୋଟେ ଚା ପିଇଥିବା ଅଲଗା, ପଡୋଶୀ ଘରକୁ ଟିକେ ବୁଲି ଆସିଲେ ତାଙ୍କର ଟେଷ୍ଟ ଅଲଗା।
ସମସ୍ତଙ୍କ ଚାର taste ଅଲଗା।
କାହିଁକି ନା ସମସ୍ତଙ୍କ ପକେଇବା ଟାଇମିଂ ଆଣ୍ଡ କାହା ଉପରେ କୋଉଟା ପକଉଛନ୍ତି, ସେଇ ହିସାବରେ ହିଁ ଟେଷ୍ଟ ଆସେ। ତ ଆମେ ଯେତେବେଳେ ଫେରୁଥିଲୁ ଗୋଆରୁ, ତ ବାବୁ ଗୋଟେ ଜାଗାରେ ଷ୍ଟପେଜ ନେଇଥିଲେ। ସେ ତ ରାସ୍ତା ଯାକ ଖାଲି ଟିକେ ଛାଡ଼ି ଟିକେ ଚା ପିଇବି, ନହେଲେ ନହେଲେ ତାଙ୍କୁ ଡର ଲାଗୁଥିଲା କାଳେ ଆଖି ଲାଗି ଆସିବ।
ଟିକେ ଛାଡ଼ି ଟିକେ, ହଁ।
ସେ ସେଥିପାଇଁ ଟି ବ୍ରେକ୍ଟା ବହୁତ ନଉଥିଲେ, ଘଣ୍ଟେ 2 ଘଣ୍ଟା 2 ଘଣ୍ଟା ଲେଖାଏଁ ଛାଡ଼ିକି ଟି ବ୍ରେକ୍ ନଉଥିଲେ। ତ ଗୋଟେ ମାନେ ଧାରୱାଡ଼ ପାଖାପାଖି ନା ସେ ଜାଗାଟା ଥିଲା ଯୋଉଠି ପିଇକି ଆସିଲ, ମାନେ ବଢିଆ ଥିଲା ରାସ୍ତା କଡ଼ର ଚା। ଆଉ ସେଇଟା ମୋଷ୍ଟଲି ଆମେ ଯେବେ ଢାବା ଯାଉ, ତାର ଟେଷ୍ଟଟା ବି ଅଲମୋଷ୍ଟ ସେଇ ଟାଇପ୍ର ଆସେ। ସେଇଟା ନେଇକି ଆସିବି। ବହୁତ ଦିନ ହେଲା କରିସାରିଲିଣି, ଏକ୍ସପେରିମେଣ୍ଟ ଚଲେଇଛି। ତ ଆପଣଙ୍କ ପାଇଁ ତାର କମ୍ପ୍ଲିଟ୍ ରେସିପିଟା, କୋଉଟା ଉପରେ କୋଉଟା ପକେଇଲେ ଆପଣ ପରଫେକ୍ଟ ଟେଷ୍ଟ ଆସିବ, ସେଇଟା ଆଜି ବତେଇବି। ତାହେଲେ ତମେ ବାଦାମ ପକୋଡ଼ା ବନା, ମୁଁ ସେ ଚାଟା ବନେଇବି, ଆଉ କଣ।
ମୁଁ ପୁରା ବାଦାମ ପକୋଡ଼ା ଏତେ ବଢ଼ିଆ ଟିପ୍ସ ଆଉ ଟ୍ରିକ୍ସ ସହିତ ବନେଇବି, ଯେମିତିକି ମାର୍କେଟରେ କିଣିଲା ଭଳିଆ ଆପଣ ଯୋଉ କୋଟିଂ ହେଇକି ଆସେ, ସେଇଭଳିଆ ବାଦାମ ପକୋଡ଼ା ବନେଇବା।
ସେଇଭଳିଆ
ଚାଲନ୍ତୁ।
ହଉ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ବହୁତ ସାରା ଇଣ୍ଟରେଷ୍ଟିଂ ନୂଆ ନୂଆ ରେସିପି, ଘରେ ବନୁଥିବା ରେସିପି ତ ଡେଲି ଡେଲି ଆସୁଛି, ତା ସହିତ ମାନେ ଯେଉଁଗୁଡ଼ାକ ଆପଣଙ୍କ କାମରେ ଆସିପାରିବ, ଯେମିତି ଚାଟା ହେଇଗଲା, ଯେଉଁଟା ଡେଲି ବେସିସ୍ରେ ଆମକୁ ଦରକାର, ତାର ଗୋଟେ ପରଫେକ୍ଟ ରେସିପି, ଯେମିତି ବାଦାମ ପକୋଡ଼ା ଯେଉଁଟା ଆପଣ ଷ୍ଟୋର୍ କରିପାରିବେ, ସେମିତିକା ହିଁ କିଛି କିଛି ରେସିପି ବି ଆମେ ନେଇକି ଆସୁଥିବୁ। ଆଉ ଚାଲନ୍ତୁ, କ୍ୱିକଲି ଷ୍ଟାର୍ଟ କରିବା ଆମର ଆଜିର ରେସିପି।
ଦେଖନ୍ତୁ, ଏଠି 250 ଗ୍ରାମର ବାଦାମ ନିଆହେଇଛି। ଆକୁ ଆମେ ଟିକେ ପାଣିରେ ଭିଜେଇ ଦେବା 2ରୁ 3 ମିନିଟ୍, ବେଶୀ ସମୟ ଭିଜେଇବା ଦରକାର ନାହିଁ।
ମାନେ ନର୍ମାଲ କୋଲ୍ଡ ୱାଟରରେ ଆପଣ ଭିଜେଇ ଦେବେ।
2ରୁ 3 ମିନିଟ୍ ଧୋଇଦେବେ। ଫାଷ୍ଟ ଅଫ୍ ଅଲ୍ ହେଉଛି ଏଇଟା ଟିକେ ନରମ ହେଇଯିବ। ଆଉ ସେକେଣ୍ଡ ଜିନିଷ ହେଉଛି, ଏଥିରେ ଯେଉଁ ଅସନା ଜିନିଷ ବି ଥିବ, ଆପଣଙ୍କର ଧୋଇ ହେଇଯିବ, ଟିକେ ମନକୁ ଶାନ୍ତି ଆସିବ, ହେଲା।
ସେଇଟା
କାହାର ଆସୁ କି ନ ଆସୁ, ବିନି ମ୍ୟାଡ଼ାମଙ୍କ
ନାଇଁ, ସେଇଟା ମୋ ଉପରେ କାହିଁ ଛାଡୁଛ ବାବୁ ତୁମେ? ଇଏ କି କଥା? ଏଇଟା ଆକ୍ଚୁଆଲି ତମେ କରୁଛ because ନରମ ନହେଲେ ତମର କାମ ହବନି। ମୋ ପାଇଁ କାହିଁ କହିଦଉଛ? ସବୁ ଜିନିଷ ଯେମିତି ଧୋଇ ଦେଇକି ମୋରି ପାଇଁ କର। ଆପଣ ବିଶ୍ୱାସ କରିବେନି, ଯେତେବେଳେ ନୂଆ ନୂଆ ମାନେ ମୁଁ ଆସିଥିଲି, ମୋତେ ରୋଷେଇ ଘରକୁ ନ ପୁରେଇକି ନିଜେ ଚାଲିଲେ ରୋଷେଇ କରିବା ପାଇଁ। ଆଉ ସାର୍ କ'ଣ କଲେ, ଚାଉଳ ବି ନ ଧୋଇକିରି ପକେଇ ଦେଇଥିଲେ।
ଆମେ ତ ସବୁବେଳେ ଚାଉଳ ଧୋଇକି ପକେଇଦବୁ, ହେଲା।
ମୁଁ ସେଇ ଦିନଟା ତାଙ୍କୁ ସବୁବେଳେ ଜଗେ, ଧୋଇଲ ଡାଲି, ଧୋଇଲ ଚାଉଳ, ଧୋଇଲ, ସେ ଧୁଆ ଧୁଇଟା ଜଗିଥାଏ ସବୁବେଳେ।
ତ ଦେଖନ୍ତୁ, ଏଇଟା ଧୋଇକିରି ଟିକେ ମାନେ 2ରୁ 3 ମିନିଟ୍ ରଖିବେ ପାଣିରେ ଆଉ ତାକୁ ବାହାର କରିନେବେ। 2 ମିନିଟ୍ ହେଇଗଲା, ମୁଁ ଆକୁ ଛାଣି ନେଉଛି।
ମାନେ ଯୋଉ ସେତା ସେତା ଅଂଶ, ଯେମିତି କହନି, "My hand is ସେତା now", ସେମିତି ବାଦାମ ଟିକେ ସେତା ସେତା ହେଇଗଲା, ଆମେ ତାକୁ ବାହାର କରିଦେବା।
ଗୋଟିଏ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 2 ଚାମଚ। ଆଉ ଏଠି ରଖିଛି ଦେଖନ୍ତୁ ଆମଚୁର ପାଉଡ଼ର, ଆମଚୁର ପାଉଡ଼ର ଗୋଟେ ଚାମଚ। ଦେଖନ୍ତୁ, ଏଇ ଜିନିଷଟା ଖଟା ଖଟା ହେଲେ ହିଁ ମଜା ଆସିବ ତାର। ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ।
ମାନେ ଯାହା ଗୁଣ୍ଡ ମସଲା ଆମର ସେଇ ସବୁ ୟୁଜ୍ କଲେ ଆମେ।
ଆଉ ଏଥିରେ ଟିକେ ବ୍ଲାକ୍ ସଲ୍ଟ ହେଲା, ଅଧା ଚାମଚ ବ୍ଲାକ୍ ସଲ୍ଟ। ନର୍ମାଲ ସଲ୍ଟ ଆମେ ଦେବା, ଟିକେ ବ୍ଲାକ୍ ସଲ୍ଟ ଦେଲେ ତାର ଭଲ ଟେଷ୍ଟ ଆସିବ। ଆଉ ତାପରେ ଆକୁ ଭଲକି ମିକ୍ସ କରିକିରି ଆମେ ରଖିନେବା।
ଏଇ ମସଲାଟା ଆମର ରେଡ଼ି ହେଇକି ଅଲଗା ରହିଲା।
ରହିଲା। ସେଠି ଗୋଳା ସରିଲା ପରେ ନା ଇଏ ସେଥିରେ ମିକ୍ସ ହେବ। ଠିକ୍ ଦେଖନ୍ତୁ, ଏଠି ରହିଲା ଆପଣଙ୍କର ବେସନ। ବେସନ ଆମେ ହାଫ୍ କପ୍ ନେବା ଯଦି ହେଇଯିବ। ଏକା ସାଙ୍ଗରେ ପକାଇବାନି, ଧୀରେ ଧୀରେ କରିକି ପକାଇବା। ମୁଁ ଦେଖୁଛି ଏଠି 2 ଚାମଚ ଚାଉଳ ଗୁଣ୍ଡ।
ବେସନ ସହିତ 2 ଚାମଚ ଚାଉଳ
2 ଚାମଚ ଚାଉଳ ଗୁଣ୍ଡ।
ମାନେ ବଡ଼ ସ୍ପୁନରେ 2 ଚାମଚ ଜାଣିକି।
ତାକୁ ମିକ୍ସ କରିକି ରଖିବି ମୁଁ।
ତମ ମସଲା ଅଲଗା ରେଡ଼ି ହେଲା, ତା ସହିତ ଇଏ ହେଲା ରେଡ଼ି ଅଲଗା।
ବେସନ ଆଉ ଚାଉଳ ଗୁଣ୍ଡ ଅଲଗା ମିକ୍ସ ହେଇକି ରହିଲା। ତାପରେ ମୁଁ କ'ଣ କରିବି ଦେଖ, ଅଦା ରସୁଣର 1 ଚାମଚ ପେଷ୍ଟ ମୁଁ ନେଇଗଲି। ତାକୁ ଆଗ ଭଲକିରି ମିକ୍ସ କରିଦେବି। ହାତ ମୁଁ ଲଗେଇବି ନାହିଁ ବିଲକୁଲ ବି।
ମାନେ ମିକ୍ସଚରଟା ତା ଦେହରେ ଲାଗିକି ରହିଲା।
ଅଦା ରସୁଣର ପେଷ୍ଟଟା ମିକ୍ସ ହେଇଗଲା ଏବେ ଭଲକିରି ଏଥିରେ।
ପାଣି ଭାଗଟା ପୁରା ବାହାରି ଯିବାର ଅଛି ନାଇଁ କି?
ହଁ, ପାଣି ଭାଗ ରହିବ।
ତ ଛଙ୍କାରେ 2-3 ମିନିଟ୍ ରଖିଦେଲେ ଆମର ହେଇଗଲା।
ବାହାରିଯିବ। ଏଠି ଯେଉଁ ଆମେ ବନେଇଥିଲେ ଯେଉଁ ଗୁଣ୍ଡ, ସେଥିରୁ 30% ଆମେ ଦେଇଦେବା ଏଥିରେ। ତାକୁ ବି ଭଲକିରି ମିକ୍ସ କରିଦେବା। ଦେଖ, ସେ ଗୋଟେ କେମିତି କୋଟିଂ ବନିଗଲା ତାପରେ।
ଓକେ। ତ ଏତିକି ମାନେ ଜାଣିକି ସେ ମିକ୍ସ ହେଲା।
ମିକ୍ସ ହେଲା। ତାପରେ କ'ଣ କରିବା ନା, ଯେଉଁ ବେସନ ଆଉ ଚାଉଳ ଗୁଣ୍ଡ ନିଆ ହେଇଛି, ତାକୁ କ'ଣ କରିବା ନା କମ୍ କମ୍ ପକାଇବା, ଏକା ସାଙ୍ଗରେ ସବୁ ପକାଇବେନି। ତାକୁ ପକାଉଥିବେ, ଗୋଳଉଥିବେ, ଟିକେ ପାଣି ଛିଞ୍ଚୁଥିବେ, ପୁଣି ଗୋଳଉଥିବେ। ଯେମିତିକି ମୁଁ 2 ଚାମଚ ଫାଷ୍ଟ ଦେଲି। ତାକୁ ମୁଁ ଫାଷ୍ଟ ମିକ୍ସ କରିନେବି ଆରାମସେ ହାଲକା ହାତରେ।
ଓକେ, ଯେମିତି ଗୋଳେଇଲା ଟାଇପ୍ର ନୁହେଁ ତାକୁ।
ନା, ସେ କୋଟିଂ ହେଇକି ଯେମିତି ରହିବ ତା ଉପରେ କେବଳ।
ସେ କୋଟିଂଟା ହଟିବାର ନାହିଁ ତା ଉପରୁ।
ହଁ।
ମାନେ ସେଇ ବାଦାମର ଯେଉଁ ମଏଶ୍ଚର ଅଛି, ସେଇଥିରେ ହିଁ ଫାଷ୍ଟ କୋଟିଂଟା ଜାଣିକି ହେଇଗଲା।
କୋଟିଂଟା ହେଇଯିବ।
ଆମେ ଆଉ ପାଣି ନ ଦେଇକିରି ବି ସେ କାମ ହେଇଗଲା।
କେମିତି କୋଟିଂ ହେଲା ତା ଉପରେ ସେ ଏମିତି।
ମାନେ ବାଦାମଟା ପୁରା କଭର ହେଇଗଲା ତା ଉପରେ ଜାଣିକି।
ଟିକେ ପାଣି ଆମେ ଛିଞ୍ଚିବା, ପୁଣି ବେସନ ପକାଇବା, ପୁଣି ଏମିତି ତାକୁ ଉପର ତଳ କରିବା। ହାତ ଲଗେଇବେ ନାହିଁ।
ଆଉ ମସଲା ଗୁଣ୍ଡ ଆଉ ଦିଆହେବନି ତା ଉପରେ?
ଦବା, ତା ଉପରେ ମସଲା ଗୁଣ୍ଡ ଦେଉଥିବା ନା।
ଜଷ୍ଟ ଟିକେ ଟିକେ ପାଣି ଛିଞ୍ଚା ହବ ଖାଲି।
ପୁରା ଟିକେ ଟିକେ ପାଣି ଛିଞ୍ଚିବ।
ମାନେ 1 ଟି ସ୍ପୁନ୍ ବରାବର ଜାଣିକି ଆପଣ ପାଣି ଦେବେ, ଆଉ ବେଶୀ ନୁହେଁ।
ମସଲା ଗୁଣ୍ଡ ତାକୁ ଏମିତି ଦେଲେ, ବେସନ ପୁଣି 1 ଚାମଚ, ତାକୁ ପୁଣି
ମାନେ ଇଏ ଗୋଟେ ଟାଇମ୍ ଟେକିଂ ଜବ୍, ଯୋଉଟାରେ କି ତମେ
ଦେଖୁନ କେତେ ବଢ଼ିଆ କୋଟିଂ ହେଲାଣି ତା ଉପରେ। ପାଣି ଛିଞ୍ଚା ହେଲା, ପୁଣି ତାକୁ ହାତ ଲଗେଇବେନି, ଜଷ୍ଟ ଏମିତି ଏମିତି ତାକୁ।
ମାନେ ସେ ପ୍ରପରଲି ପୁରା ବଢ଼ିଆ ସେ ତା ଉପରେ ଗୋଟେ ଲେୟାର ହେଇଗଲାଣି ଏବେ।
ଏଇ ପ୍ରୋସିଜିଅରକୁ ଅଲରେଡ଼ି 3-4 ଥର କରିବା। ଦେଖନ୍ତୁ, ମୁଁ ଏଠି ଆଉ ଥରେ ଦେଇଦେଲି ଟିକେ ଲଙ୍କା, ମାନେ ଯେଉଁ ମସଲାଟା ବନେଇଥିଲି।
ଆଉ ଯେଉଁ ମସଲା ବଳେଇଲଣି ମୋର?
ସିଏ ଚଳିବ, ରଖିଦେବ ତମେ, ହେଲା। ଆଉ ଏଠି ରହିଲା ବେସନ, ଯେଉଁ ଲାଷ୍ଟଟା ଦେଇଦେଲି।
ଓକେ, ବେସନ ଚାଉଳ ଗୁଣ୍ଡ ସେତିକି ପଡ଼ିବା କଥା ପଡ଼ିବ।
ପଡ଼ିବ। ଲାଷ୍ଟକୁ ଭଲକିରି ଆଉ ଥରେ ଏମିତି ମିକ୍ସ କରିବା।
ତାପରେ ଛଣା ହେବ। ତ ଛଣାଟା କ'ଣ ହାଇ ଫ୍ଲେମ୍ରେ ହେବ ନା ମାନେ ମିଡ଼ିୟମରେ?
ମିଡ଼ିୟମରେ ହେବ, ଜମା ହାଇ ଫ୍ଲେମ୍ କରିବେନି।
ତ ରେଡ଼ି ଆମର ବାଦାମ ଏବେ ଛାଣିବା ପାଇଁ।
ସୁନ୍ଦର କୋଟିଂ ହେଇଛି। ଏବେ ଆମେ ୟାକୁ ଛାଡ଼ିଦେବା। ଗୋଟା ଗୋଟା ହେଇକି ପଡ଼ୁଛି, ଦେଖନ୍ତୁ।
ମାନେ ଏଥିରେ ହାତରେ ପକେଇକି ଆଉ ପକୋଡ଼ା ଭଳିଆ ଟେନସନ୍ ନେବାର ବି ନାହିଁ।
କିଛି ଦରକାର ନାହିଁ, ପୁରାପୁରି ଗୋଟା ଗୋଟା ହେଇକି ରହିଛି।
ହାଇ ଫ୍ଲେମ୍ କରିବାର ନାହିଁ, ନାଇଁ କି?
ପୁରା ଗୋଟା ଗୋଟା ହେଇକି।
ହାଇ ଫ୍ଲେମ୍ କଲେ ବାଦାମଟା ହବନି, ମାନେ ଉପର ଗୁଡ଼ା ସବୁ ପୋଡ଼ିଯିବ।
ଉପର ଗୁଡ଼ା ହେଇଯିବ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା।
ମାନେ
କେତେ ସୁନ୍ଦର କୋଟିଂ।
ଗୋଟେ ବି ବାହାରିନି।
ସାଉଣ୍ଡ ବି ଦେଖିବ।
ପୁରା ପ୍ରପରଲି ଦେଖନ୍ତୁ, କେତେ ବଢ଼ିଆ ସେ କୋଟିଂ ହେଇକି ତା ଉପରେ ରହିଛି, ଯେଉଁଟାକି ମସଲା ଆଉ ଆମର ଯେଉଁ ବେସନ ବେସନ ପଡ଼ିଥିଲା।
ଏଥିରେ ଟିକେ ଚାଟ୍ ମସଲା ଗୋଳେଇ ଦେବାର ଅଛି।
ହଁ, ନିଶ୍ଚୟ ନା ଆଉ। କିନ୍ତୁ ଆଜି ଏତକ ଯେମିତି ଫିନିଶ୍ ନ ହୁଏ, ମୁଁ ଆକୁ ଡବାରେ ଆଗେ ଲକ୍ କରିକି ରଖିବି। ଏ ଯେଉଁ ବାଦାମ ପକୋଡ଼ାଟା ନୁହେଁ, ମାନେ ଏଇଟା ହେଉଛି ଯେଉଁଟା ତୁମେ ଆଣ ସେଟା ନୁହେଁ ମ।
ଏଇଟା ହଉଛି ଯୋଉ ପ୍ୟାକେଟ ବାଲା ମିଳେ ହଳଦୀରାମର, ଯୋଉଟା ପୁରା ପ୍ରପର କୋଟିଂ ହେଇକି ଥାଏ। ସେଟା ଏଇଭଳିଆ ବନେ। ଆଉ ଗୋଟେ ଯୋଉଟା ଟିପିକାଲ ଲୋକାଲ ମାର୍କେଟ।
ହଁ ମ, ତୁମେ ଏଇ ଯେଉଁ ମାର୍କେଟରୁ ନେଇକି ଆସ ଯୋଉଟା।
ସେଟା ହିଁ ବନେଇଦବା ଗୋଟେ।
ଏଇଟା ବନେଇଦବ।
ସେମ୍ ମସଲା, କେବଳ ତାକୁ ଗୋଳେଇବାର ଟେକ୍ଟିକ୍ସ ଅଲଗା, କିନ୍ତୁ ତାକୁ ଛାଣିଲା ବେଳକୁ ଟିକେ ଦେଖିକିରି ହାତକୁ ଛିଟକିବ।
ମାନେ ଏଇଟା ହେଉଛି ସେଫ୍ ଆଣ୍ଡ ସିକ୍ୟୋର, ଏଇଟା ସମସ୍ତେ ଛାଣି ପାରିବେ।
ଦୁଇଟା ଦେଖନ୍ତୁ, ଏଇଟାର କ'ଣ ହବ, ପୁରା କୋଟିଂ ରହିବ। ଆପଣ ଦେଖୁଛନ୍ତି ତ, ପୁରା କୋଟିଂ ଅଛି ଚାରିପଟୁ। ସେଟା କ'ଣ ହବ ନା ଗୋଟେ ଗୋଟେ ଜାଗାରେ କୋଟିଂ ଥିବ, ନଥିବ, ଥିବ, ହେଲା ତ ଆମେ ସେଟା ବି ଏଇ ଦେଖ, ଏଇଟା ଅଛି ଦେଖ, ଏଇଟାକୁ ମୁଁ ଭାଙ୍ଗୁଛି, ଏ ଦେଖନ୍ତୁ କୋଟିଂଟା।
ଛେଦ୍ରା ଛେଦ୍ରା type ର ଟିକେ ଥାଏ। ଆଉ ସେଟା ବି ଟିକେ ଛାଣିଦିଅ, ଛାଣିଦିଅ। ୟାର ପୁରା ସେଲ୍ ଅଲଗା ଆସିଯାଏ କମ୍ପ୍ଲିଟଲି। ଠିକ୍ ଅଛି, ସେଟା ବି ଟିକେ ଛାଣିଦିଅ।
ହଁ।
ହେଲା।
ବାସ୍, ସେମ୍ ପକୋଡ଼ାକୁ ଆଉ ଥରେ ଆମେ ମାନେ ଯେଉଁ ଆଉ ଟିକେ ନୂଆ ସେପ୍ରେ ଯେଉଁ ବନଉଛେ, ତ ଯେଉଁ ମିକ୍ସଚର୍ ଆମେ ବନେଇଥିଲେ ସେମ୍ ୱେରେ ଆପଣ ମିକ୍ସଚର୍ ବନେଇବେ। ଯେମିତି ଆପଣ ଚାଉଳ ଗୁଣ୍ଡ ଆଉ ବେସନ ମିକ୍ସ କରିଥିଲେ ସେମିତି ହିଁ ମିକ୍ସ କରିବେ। କିନ୍ତୁ ଏଥିରେ କ'ଣ ନା ଆପଣଙ୍କୁ ଟିକେ ଓଦାଳିଆ ରହିବାର ଅଛି, ତ ପାଣି ଛିଞ୍ଚିକିରି ତା ସହିତ ବେସନ ଆଉ ମସଲାକୁ ପକେଇ ପକେଇକି ବାରମ୍ବାର ଗୋଳଉଥିବେ। ଆଉ ଏଥିରେ ହାତରେ ଆପଣ ଟିକେ ଟିକେ ଓଦାଳିଆ ଭାବରେ ତାକୁ କୋଟିଂଟା ଦେବେ। ତ ଏଇ ପ୍ରକାର କୋଟିଂଟା ଲାଗିକି ରହିଲେ ହିଁ ସେଇ ଯେଉଁ ମାର୍କେଟ ଷ୍ଟାଇଲର ବାଦାମ ପକୋଡ଼ା ରେଡ଼ି ହେଇଯିବ। ତ ଦେଖନ୍ତୁ, ଟିକେ ଟିକେ କରି ପାଣି ଛିଞ୍ଚୁଥିବେ ଆଉ ସେ ଯେଉଁ ମିକ୍ସଚର୍ କରିକି ଆମେ ରଖିଛେ ମସଲାର ଆଉ ତା ସହିତ ଚାଉଳ ଗୁଣ୍ଡ ଆଉ ବେସନର, ତାକୁ ମିଶେଇ ମିଶେଇକିରି ଆପଣ କମ୍ପ୍ଲିଟଲି ଏସବୁକୁ ମିକ୍ସ କରୁଥିବେ। ତ ହାତରେ ପ୍ରପରଲି ଚକୁଡ଼ିଲା ଭଳିଆ ଭଲସେ ମିକ୍ସ କରିଦେବେ, ଯେମିତିକି ତା ଉପରେ ଭଲକିରି କୋଟିଂଟା ହେଇଯିବ। ଏଇ ବାଦାମ ପକୋଡ଼ାଟାକୁ ଛାଣିଲା ବେଳେ ଟିକେ କେୟାରଫୁଲ୍ ରହିବେ, ଯେମିତିକି ବାବୁ ଆପଣଙ୍କୁ ଆଗରୁ ବି କହିଛନ୍ତି, କାହିଁକିନା ଦେଖୁଛନ୍ତି ଛୋଟ ଛୋଟ ଅଏଲ୍ର ବବଲ୍ସ ପାଖକୁ ଆସେ, ତ ଉପରୁ ଟିକେ ଛାଡ଼ିବେ। ଆଉ ଏଇଟା ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, କାହିଁକିନା କଞ୍ଚା ଅଲରେଡ଼ି ମଏଷ୍ଟ ଅଛି ବାଦାମଟା, ଆଉ ତା ସହିତ ଭିତରେ ବାଦାମ ବି କଞ୍ଚା ରହିଯିବ। ଯଦି ଆମେ ହାଇ ଫ୍ଲେମ୍ରେ ଜଷ୍ଟ ଛାଣିଦେବା ତାକୁ, ଉପରଟା ଲାଲ ହେଇଯିବ ଆଉ ଭିତରଟା କଞ୍ଚା ରହିଯିବ। ତ ଏଇଭଳି ଭାବରେ ଗୋଟା ଗୋଟା କରିକି ତାକୁ ପକେଇବେ ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଛାଣିଲେ ପୁରା କଡ଼କ ବାଲା ବାଦାମ ପକୋଡ଼ା ଆପଣଙ୍କର ରେଡ଼ି ହେଇଯିବ।
ବାଦାମ ପକୋଡ଼ା ହେଇଥିଲା, ଇଏ ବାଦାମ ପକୋଡ଼ା ହେଇଗଲା। କ'ଣ କ୍ରିସ୍ପି ହେଇଛି!
ତୁମେ ଗଲା ପାଟିରେ ପକଉଥା।
ଦେଖ।
ଏପଟ ତୁମେ ଏପଟର ଭାଗ ଛିଣ୍ଡଉଥା, ସେପଟର ଭାଗ ଛିଣ୍ଡଉଥା କରିକିରି ଫାଇନାଲି ଦେଖନ୍ତୁ, ଆମର ଦୁଇ ପ୍ରକାରର ପୁରା ବାଦାମ ପକୋଡ଼ା।
ଦୁଇଟା ଏଠି। ଟିକେ ଉପରେ ପକେଇଦବା।
ଗୋଟେ ତ ଆମର ଟିକେ ମାନେ ଯେଉଁ ଅଲଗା ଷ୍ଟାଇଲରେ, ଯେଉଁଟା ମାର୍କେଟରେ, ଲୋକାଲ ମାର୍କେଟରେ ମିଳେ ସେଟା। ଆଉ ଗୋଟେ ଆମ ହଳଦୀରାମ ଷ୍ଟାଇଲର ପୁରା ବାଦାମ ପକୋଡ଼ା ବନିଛି।
ଟିକେ ଚାଟ୍ ମସଲା ପକେଇଦେବା ତା ଉପରେ, ହେଲା।
ହଁ, ଆଉ ଲୁଣ ପକେଇବନି ଅଲଗା?
ଲୁଣ ପଡ଼ିଛି ଆମର ସଫିସିଏଣ୍ଟ, ଲୁଣ ଆଉ ଦରକାର ନାହିଁ। ଯଦି ଆପଣ ଚାହିଁବେ ଟିକେ ବିଟ ଲୁଣ ପକେଇଦେବେ।
କି ଖରଖର ଆୱାଜ ହେଉଛି, ଆପଣ ଜାଣିପାରୁଥିବେ ସେଥିରୁ କେତେ ସୁନ୍ଦର ବନିଛି।
ଇଏ ହେଉଛି ପୁରା ହଳଦୀରାମର ବାଦାମ ପକୋଡ଼ା, ହେଲା। ଦୁଇଟା ଯାକ ଟ୍ରାଏ କରିବେ।
ଟିକେ ସେମ୍ ଜିନିଷ, ଆପଣ ଗୋଟେ ଫାଷ୍ଟ କରିଦେଇକି ତାପରେ ଟିକେ ହାତରେ ପାଣି ଛିଞ୍ଚିକିରି ବି ଯଦି କରେଇବେ, ଆଉ ଗୋଟେ ସେକେଣ୍ଡ ଲେବୁଲର ବାଦାମ ପକୋଡ଼ା ବି ରେଡ଼ି ହେଇଯିବ।
ଦେଖନ୍ତୁ, ପୁରା ଟେକ୍ସଚର ବି ଆପଣ ଦେଖିପାରୁଥିବେ, ଦୁଇଟାର ଟେକ୍ସଚର କମ୍ପ୍ଲିଟଲି ଅଲଗା। ସେ ଗୋଟେ କେମିତି ଦେଖାଉଛି, ଇଏ କେମିତି ଦେଖାଉଛି। ପାଖରୁ ଦେଖାଅ ପୁରା। ହଁ, ଆକୁ ଦେଖାଅ ପାଖରୁ।
ପୁରା ଦୁଇଟା texture।
ଇଏ ହେଉଛି Local, ସେ ହେଉଛି ମାନେ ଯେମିତିକି କହନ୍ତି ସୁଟ୍ ବୁଟ୍ ବାଲା ଆଉ ଇଏ ଧୋତି ବାଲା।
ବଟ୍ ଟେଷ୍ଟ ଦୁଇଟା ହିଁ ଜବରଦସ୍ତ ଅଛି ପୁରା।
ଆଉ ଟିକେ ଖାଇଦିଏ।
ନାଇଁ, ତମେ ଏତି ବାଲାନ୍ସ କରୁ କରୁ ସବୁ ଖାଇଦବ ଶେଷରେ। ଆଉ ମୁଁ ଲକ୍ ପକେଇବି କାହାକୁ? ଘରେ ହିଁ ତ ଚୋର ପଶୁଛନ୍ତି।
ବନାଅ, ଜଲ୍ଦି, ଜଲ୍ଦି ବନାଅ।
ହଁ।
ତୁମର ଚାଟା ଜଲ୍ଦି ବନେଇକି ଆଣ।
ଦମଦାର ପକୋଡ଼ା ବନେଇଦେଲେ, ଏବେ ଆମେ ଚା ବନେଇବା। ତ ମୁଁ ଯେଉଁ ଅଙ୍କଲଜୀଙ୍କ ଠାରୁ ଶିଖିକି ଆସିଛି ରାସ୍ତା କଡ଼ ଚା, ସେଟା ଆପଣଙ୍କୁ ଦେଖିଦେଉଛି କେମିତି ବନାନ୍ତି ସେ। ପୁରା ସସ୍ପେନରେ ଆପଣ ଯେଉଁ କପ୍ରେ ଚା ବନାଉଥିବେ, ମନେକର 2 କପ୍, ଦେଢ଼ ଅଧା ଅଧା କପ୍ ବନାଉଛନ୍ତି, ତ ଆପଣ ଗୋଟେ କପ୍ ନେଇଗଲେ ପାଣି, ଖାଲି ପ୍ଲେନ୍ ୱାଟର୍ ନେଲେ, ସେଥିରେ ଆଉ କିଛି ଏଇନା ପକାଇବେନି। ପାଣି ପୁରା ଭଲକି ଫୁଟିଯାଉ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଅଦା ଆଉ ଗୁଜୁରାତି, ତାକୁ ଭଲକି ଛେଚିକିରି ଏଥିରେ ପକାଇବା ନେଇକି। ଏଥିରେ ମାନେ ଗୋଟେ କପ୍, ଯଦି 2 କପ୍ ଚା ଆପଣଙ୍କୁ ବନେଇବାର ଅଛି, ତ ସେ ଜାଗାରେ ନା ଗୋଟେ କପ୍ ପାଣି ଆପଣ ଫୁଟାଉଛନ୍ତି, ସେଥିରେ ପକାଇବେ 2ଟା ଗୁଜୁରାତି ଆଉ ଗୋଟେ ମାନେ ଫିଙ୍ଗର, ହାଫ୍ ଫିଙ୍ଗର ସାଇଜ୍ର ଅଦା ଖଣ୍ଡେ, ତାକୁ ଭଲକି ଛେଚିଦେବେ। ଆଉ ଅଦାରୁ କେତେବେଳେ ବି ଚୋପା ଛଡ଼େଇବେନି, ଭଲସେ କ୍ଲିନ୍ କରିଦେବେ ଆଉ ତାପରେ ହିଁ ତାକୁ ପକାଇବେ। ତାକୁ ଭଲସେ ଆମେ ଏବେ ଛେଚିଦେବା। ଦେଖନ୍ତୁ, ପାଣି ପ୍ରପରଲି ବଏଲ୍ ହେଲା। ଏବେ ଆମେ ଯେଉଁ ଅଦା ଆଉ ଗୁଜୁରାତିକୁ ଛେଚିକି ରଖିଛେ, ତାକୁ ପକାଇବା। ତ ଆପଣ ତା ପୂର୍ବରୁ ପକାଇଦେବେନି, ପାଣି ଭଲସେ ବଏଲ୍ ହେବା ଯାଏ ୱେଟ୍ କରିବେ। ସବୁବେଳେ ଚାହାର ସ୍ୱାଦ ସେଇଥିପାଇଁ ଅଲଗା ହୁଏ, କାହିଁକିନା ସମସ୍ତଙ୍କର ପକାଇବା ଟାଇମ୍ ଅଲଗା, ତା ସହିତ କ୍ୱାଣ୍ଟିଟି ସମସ୍ତଙ୍କର ଅଲଗା ଅଲଗା। ତ ଆପଣମାନେ ଗୋଟେ ଏଇ ସେମ୍ ଟେଷ୍ଟର ଯଦି ଚାହା ସବୁଦିନ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତ ଏଇ ଟାଇପ୍ର ପକାଇବେ। ଆଉ ଯେଉଁ ଯେଉଁ ଫ୍ଲୋରେ କହୁଛି, ସେଇ ସେଇ ଫ୍ଲୋରେ ପକାଇବେ, ସେତିକି ସେତିକି କ୍ୱାଣ୍ଟିଟି ପକାଇବେ। 2 କପ୍ ଚା ଆଜି ଆମେ ବନଉଛେ, କିନ୍ତୁ ଜବରଦସ୍ତ ରହିବ ଆମ ଚାଟା। ଦେଖନ୍ତୁ, ଏଇଟା ଆମର ପ୍ରପରଲି ପୁରା ବଏଲ୍ ହେଇଗଲା 2ରୁ 3 ମିନିଟ୍। ତାପରେ ଆମେ କ୍ଷୀର ଦେବା। ତ ଅଙ୍କଲଜୀଙ୍କ ହିସାବରେ ସେ କଞ୍ଚା କ୍ଷୀର ଦିଅନ୍ତି, ତ ମୁଁ ବି ପ୍ରାୟତଃ ଯେତେବେଳେ ବି ଚାହା କରେ, କଞ୍ଚା କ୍ଷୀର ମାନେ ଘରେ ଯେଉଁ ଆସିଥାଏ, ସେଇଟା ହିଁ ୟୁଜ୍ କରିଦିଏ। ତ ଆପଣମାନେ ବଏଲ୍ ବାଲା କ୍ଷୀର ବି ୟୁଜ୍ କରିଦେଇପାରିବେ, କିନ୍ତୁ ଯେଉଁଥିରୁ ମଖନଟା ବାହାର, ଯେଉଁ କ'ଣ କହନ୍ତି, ସରଟା ବାହାର କରିନଥିବେ, ସେଇ କ୍ଷୀରଟା ୟୁଜ୍ କଲେ ଏଇଟା ଯେଉଁ କ୍ରିମି ଟେକ୍ସଚରଟା ଆସିବ। ତ ଏଇ କ୍ଷୀର ପକେଇକିରି ଆମେ ପୁରା କ୍ଷୀରରେ ଭଲସେ ବଏଲ୍ ଆସିଲା ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ବଏଲ୍ କରିବା। ଦେଖନ୍ତୁ, ଏ କ୍ଷୀରଟା ଭଲକିରି ବଏଲ୍ ହେଲା ବେଳକୁ ନା ଆମେ ଗୋଟେ ଚାମଚ ଦେବା ଚିନି ସେଥିରେ। ତ ଆପଣମାନେ ଯିଏ ଚାହୁଁଥିବେ ତାଠୁ ଅଧିକ ମିଠା, ତ ଅଧିକ ମିଠା ବି ଦେଇପାରିବେ। ଚିନିଟା ଟିକେ ମେଲ୍ଟ ହେବା ପାଇଁ ଗୋଟେ ମିନିଟ୍ ଖଣ୍ଡେ ଲାଗିବ। ତାପରେ ଆମେ ଚା ପତି ପକାଇବା। ଏବେ ଏଥିରେ ଆମେ ପକାଇବା ଚା ପତି। ତ ଯେତିକି କପ୍ ଚାହା ବନାଉଥିବେ, ସେତିକି କପ୍, ସେତିକି ଚାମଚ ପକାଇବେ ଚାହା ପତି, ଛୋଟ ଚାମଚରେ। ଏଥିରେ ନା ଆଉ ଆପଣ ଫ୍ଲେମ୍ ଲୋ କରିବେନି, ହାଇ ଫ୍ଲେମ୍ରେ ହିଁ ଚାଟାକୁ ଫୁଟେଇବେ। ବାରମ୍ବାର ଖାଲି ଗୋଳଉଥିବେ, ତ ବବଲଟା ଯେମିତି ତାର ବନ୍ଦ ନ ହେଇଯାଏ। ତ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପ୍ରପରଲି ଫୁଟେଇବେ ତାକୁ। କଡ଼କ ବାଲା, ବଟ୍ ମୋତେ ସବୁବେଳେ ଏମିତି ଏଇ କଲର୍ ଆସିଲେ ହିଁ ବହୁତ ଭଲ ଲାଗେ, ଯେଉଁଟା ନର୍ମାଲି ଦୋକାନମାନଙ୍କର କଲର୍ ଥାଏ। କଳା କଲର୍ ହେଇଗଲେ ନା ଚାହାଟା କେବେ ବି ଆପଣଙ୍କର ପରଫେକ୍ଟ ନୁହେଁ। ତ ଏବେ ଆମେ ଛାଣିଦେବା। ମାଟି କପ୍ରେ ପିଇଲେ ଟିକେ ଟେଷ୍ଟଟା ବେଶୀ ଭଲ ଆସେ ବୋଲି ମୁଁ ସବୁବେଳେ ମାଟି କପ୍ରେ ହିଁ ଚାଟା ପ୍ରିଫର୍ କରେ ପିଇବା ପାଇଁ। ଦେଖନ୍ତୁ, ଏଇ ବବଲ୍ ଫର୍ମେସନଟା ଆସିବ ଯେତେବେଳେ ଆପଣ ଟିକେ ଉପରୁ ଛାଣିବେ ଆଉ ତା ସହିତ ସେଇ କନସିଷ୍ଟେନ୍ସିଟା ଯଦି ଭଲ ଥିବ। ଦେଖିଲ ଟିକେ ଅଙ୍କଲଙ୍କ ଟେଷ୍ଟ ଆସିଲା କି ନାହିଁ?
ଆଗ ଚାଟା ପିଇଦେବି, ବାଦାମ ଟିକେ ଖାଇଦେବି।
ଜବରଦସ୍ତ ଟେଷ୍ଟ ଆମର।
ଅସମ ସତରେ।
ଆଉ ଆପଣମାନେ ବି ଟ୍ରାଏ କରିବେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମେ ତ ଚାଲିଲୁ ଆମ ଇଭିନିଂ ଏନ୍ଜୟ କରିବା ପାଇଁ, ଆପଣମାନେ ବି ପକୋଡ଼ା ସହିତ ଚା ଏନ୍ଜୟ କରିବେ ଆଉ କମେଣ୍ଟସରେ ଆମକୁ ଜଣାଇବେ କେମିତି ଲାଗିଲା। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ନମସ୍କାର।